ସହରାଞ୍ଚଳ ଭ୍ରାମ୍ୟମାଣ ଚିକିତ୍ସା ଦଳ ପକ୍ଷରୁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଇଁଠାପାଲି ଅନ୍ତର୍ଗତ ପାଞ୍ଚାଗଛିଆଠାରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ପାଞ୍ଚାଗଛିଆଠାରେ ଦୀର୍ଘ 2-3 ଦିନ ହେବ ଘରେ ଘରେ 30ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଥଣ୍ଡା, କାଶ, ଜ୍ୱର ଲାଗି ରହିଥିବା ଆଶା ଦିଦି ତାଙ୍କ ଗୃହ ପରିଦର୍ଶନ ସମୟରେ ଜାଣି ସ୍ଥାନୀୟ MHU ଦଳକୁ ଯୋଗାଯୋଗ କରି ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ଜଣାଇଥିଲେ। ତୁରନ୍ତ MHU ଦଳ ପାଞ୍ଚଗଛିଆ ପରିଦର୍ଶନ କରି ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲେ। ସେହିପରି ଡାକ୍ତର ରାଜାରାମ ଷଡ଼ଙ୍ଗୀ ଓ ତାଙ୍କ ଦଳ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ରକ୍ତ ପରୀକ୍ଷା କରି ଔଷଧ ବଣ୍ଟନ କରିଥିଲେ। ଶ୍ରୀ ଦିଲ୍ଲୀପ କୁମାର ନନ୍ଦ ସହିତ ଡାକ୍ତର ଷଡ଼ଙ୍ଗୀ ଘର ଘର ବୁଲି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନ କରାଇଥିଲେ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 ଓଡ଼ିଶା।